ଶୁକ୍ର ନିଜ ଉଚ୍ଚ ରାଶି ମୀନରେ କରିବେ ଗୋଚର। ସୁନା ଭଳି ଚମକିବ 6 ରାଶିଙ୍କ ଭାଗ୍ୟ। ଶେଷ ହେଲା ଦୁଃଖର ଦିନ, ଆସୁଛି ଖାଲି ସୁଖ ସମୃଦ୍ଧି। ଜ୍ୟୋତିଷ ଶାସ୍ତ୍ରରେ ସୁଖ ସମୃଦ୍ଧି ଓ ଧନ ଐଶ୍ୱର୍ଯ୍ୟର କାରକ ଗ୍ରହ ଶୁକ୍ରଙ୍କର ଗୋଚରକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଚାର କରାଯାଏ। ବର୍ତ୍ତମାନ ଶୁକ୍ର ଗ୍ରହ ନିଜ ମିତ୍ର ରାଶି କୁମ୍ଭରେ ଗୋଚର କରିଛନ୍ତି, କିନ୍ତୁ ପୁରା 11 ମାସ ପରେ ଖୁବ୍ ଶୀଘ୍ର ନିଜ ଉଚ୍ଚ ରାଶି ମୀନକୁ ଗୋଚର କରିବେ ଶୁକ୍ର। ଶୁକ୍ର ନିଜ ଉଚ୍ଚ ରାଶିରେ ଗୋଚର କରିବାକୁ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ମାନାଯାଏ। ଏହାଦ୍ୱାରା କିଛି ରାଶିଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ତଥା ଧନ ସମ୍ବନ୍ଧିତ ଲାଭ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ମେଷ ରାଶି। ଏହି ରାଶିର ଜାତକଙ୍କ ପାଇଁ ଶୁକ୍ରଙ୍କ ଗୋଚର ଦ୍ୱାଦଶ ଭାବରେ ରହିବ। ଶୁକ୍ରଙ୍କ ଦ୍ୱାଦଶ ଭାବରେ ଗୋଚରକୁ ସୁଖ, ସମୃଦ୍ଧି ଓ ଧନ ଲାଭର କାରଣ ବୋଲି ମାନାଯାଏ। ଯେଉଁ ବ୍ୟକ୍ତିଙ୍କର କୌଣସି କାରଣରୁ ବିବାହ ହୋଇପାରୁନଥିଲା, ଏବେ ସେମାନଙ୍କ ବିବାହ ଯୋଗ ଖୋଲିଯିବ। ଯାତ୍ରା କରିବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଯାତ୍ରା କରିବାର ଅବସର ମଧ୍ୟ ପ୍ରାପ୍ତ ହେବ। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିଙ୍କ ପାଇଁ ଶୁକ୍ରଙ୍କ ଗୋଚର ଲାଭ ଭାବରେ ରହିବ, ଯଦ୍ୱାରା ଏମାନଙ୍କୁ ଧନ ଆୟର ବିଭିନ୍ନ ଅବସର ପ୍ରାପ୍ତ ହେବ। ସନ୍ତାନ ସୁଖ ମଧ୍ୟ ବୃଦ୍ଧି ହୋଇପାରେ। କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଏହି ସମୟ ବେଶ ଅନୁକୂଳ ରହିବ। ପୂର୍ବରୁ ଇଚ୍ଛା ରଖିଥିବା କୌଣସି ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରିପାରନ୍ତି। ତୃତୀୟରେ କନ୍ୟା ରାଶି। କନ୍ୟା ରାଶି ଜାତକଙ୍କ ପାଇଁ ଶୁକ୍ରଙ୍କ ଗୋଚର ସପ୍ତମ ଭାବରେ ରହିବ। ମାନାଯାଏ କି ଶୁକ୍ର ସପ୍ତମ ଭାବରେ ଗୋଚର କରିବା ଦ୍ୱାରା ବ୍ୟକ୍ତିଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇଥାଏ। ଯଦି ବ୍ୟକ୍ତି ବିବାହ କରିବାକୁ ଯୋଜନା କରୁଥାନ୍ତି, ତେବେ ସେଥିରେ ନିଶ୍ଚୟ ସଫଳ ହେବେ। ସପ୍ତମ ଭାବକୁ ରୋଜଗାରର ଭାବ ବୋଲି ମଧ୍ୟ ମାନାଯାଏ। ସେଥିପାଇଁ ଏହି ରାଶିର ଜାତକଙ୍କୁ ରୋଜଗାରର ମଧ୍ୟ ବିଭିନ୍ନ ଅବସର ପ୍ରାପ୍ତ ହେବ। ଚତୁର୍ଥରେ ଧନୁରାଶି। ଧନୁରାଶି ଜାତକଙ୍କ ପାଇଁ ଶୁକ୍ରଙ୍କ ଗୋଚର ଚତୁର୍ଥ ଭାବରେ ରହିବ। ଶୁକ୍ର ଚତୁର୍ଥ ଭାବରେ ଗୋଚର କରିବା ଦ୍ୱାରା ଜାତକଙ୍କୁ ବାହନ ସୁଖ ପ୍ରାପ୍ତ ହୋଇପାରେ। ନୂଆ ବାହନ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ। ଯଦି ମିତ୍ରମାନଙ୍କର ସହଯୋଗ ଲୋଡୁଥାନ୍ତି, ତେବେ ସେଥିରେ ନିରାଶ ହେବେ ନାହିଁ। ମାଙ୍କ ସହିତ ସମ୍ବନ୍ଧ ମଧୁର ହେବ। ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହ ସମ୍ମାନ ମଧ୍ୟ ଲାଭ ହେବ। ପଞ୍ଚମରେ ମକର ରାଶି। ମକର ରାଶିର ଜାତକଙ୍କ ପାଇଁ ଶୁକ୍ରଙ୍କ ଗୋଚର ତୃତୀୟ ଭାବରେ ରହିବ। ତୃତୀୟ ଭାବରେ ଶୁକ୍ରଙ୍କ ଗୋଚର ବ୍ୟକ୍ତିଙ୍କ ପରାକ୍ରମ ବୃଦ୍ଧି କରିବ ତଥା ବ୍ୟକ୍ତିଙ୍କୁ ସମସ୍ତ ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବ। ଶୁକ୍ରଙ୍କ ପୂର୍ଣ୍ଣ ଦୃଷ୍ଟି ବ୍ୟକ୍ତିଙ୍କ ଭାଗ୍ୟ ସ୍ଥାନରେ ରହିବ। ତେଣୁ ବ୍ୟକ୍ତିଙ୍କ ଭାଗ୍ୟ ଶକ୍ତିଶାଳୀ ହେବ ତଥା ସମସ୍ତ କାର୍ଯ୍ୟରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ଲାଭ କରିବେ। ଯାତ୍ରା କରିବା ପାଇଁ ମଧ୍ୟ ବ୍ୟକ୍ତିଙ୍କୁ ଭଲ ଅବସର ପ୍ରାପ୍ତ ହେବ। ଷଷ୍ଠରେ କୁମ୍ଭ ରାଶି। କୁମ୍ଭ ରାଶିର ଜାତକଙ୍କ ପାଇଁ ଶୁକ୍ରଙ୍କ ଗୋଚର ଦ୍ୱିତୀୟ ଭାବରେ ରହିବ। ଏହି ଭାବରେ ଶୁକ୍ରଙ୍କ ଗୋଚରକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଶୁକ୍ର ଏହି ଭାବରେ ଗୋଚର କରିବା ହେତୁ ବ୍ୟକ୍ତିଙ୍କୁ କୁଟୁମ୍ବ ସୁଖ ପ୍ରାପ୍ତି ହେବ ଏବଂ ବ୍ୟକ୍ତିଙ୍କ ବାଣୀ ମଧ୍ୟ ମଧୁର ରହିବ। କେବଳ ସେତିକି ନୁହେଁ, ବରଂ ଶୁକ୍ରଙ୍କ ଏହି ଭାବରେ ଗୋଚର ଦ୍ୱାରା ବ୍ୟକ୍ତିଙ୍କୁ ଆର୍ଥିକ ଲାଭ ହେବାର ମଧ୍ୟ ଯୋଗ ବନିବ। ଏଥିରେ ଆପଣଙ୍କ ରାଶି ଅଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।